ରଥଯାତ୍ରା ପାଇଁ ଆଜି ପୁରୀରେ ବସୁଛି ଦ୍ୱିତୀୟ ସମନ୍ୱୟ କମିଟି ବୈଠକ। ଏଥିରେ ସେବାୟତମାନେ ଯୋଗଦେବା ନେଇ ଆଶଙ୍କା ସୃଷ୍ଟି ହୋଇଛି, କାରଣ ନୀଳାଦ୍ରି ବିଜେ ବିଶୃଙ୍ଖଳା ପାଇଁ ନିଲମ୍ବିତ ସେବାୟତମାନେ ଖପ୍ପା ଅଛନ୍ତି। ଆଜି ବୈଠକରେ ଯୋଗ ନ ଦେବାକୁ ଶ୍ରୀଜଗନ୍ନାଥ ସେବାୟତ ସମିତି ପକ୍ଷରୁ 2 ଦିନ ତଳେ ମେଘନାଥ ପାଚେରୀରେ ପୋଷ୍ଟର ଲଗାଯାଇଥିଲା। ନିଲମ୍ବନ ଆଦେଶ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ବୈଠକରେ ସାମିଲ ନ ହେବାକୁ ସମିତି ପକ୍ଷରୁ ଆହ୍ୱାନ ଦିଆଯାଇଥିଲା। ଏଥିସହ ନୀଳାଦ୍ରି ବିଜେ ବିଶୃଙ୍ଖଳା ରିପୋର୍ଟ ପ୍ରକାଶ କରିବାକୁ ମଧ୍ୟ ଦାବି ହୋଇଛି। ତେଣୁ ଆଜିର ବୈଠକରେ ସାମିଲ ହେବେ କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପକ୍ଷରେ ଆଲୋଚନା ମାଧ୍ୟମରେ ଏହାର ସମାଧାନ ହେଉ ବୋଲି କହିଛି ଦଇତାପତି ନିଯୋଗ। ସମସ୍ତଙ୍କ ସହଯୋଗରେ ରଥଯାତ୍ରା ସହ ମହାପ୍ରଭୁଙ୍କ ନୀତି ସମ୍ପାଦନ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ଘୋଷଯାତ୍ରା ପାଇଁ ଗତକାଲି ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ବସିଥିଲା। ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ 4 ଜଣ ଆଇଜି ଏବଂ ପୁରୀ ଏସ୍ପି, ଅତିରିକ୍ତ ଏସ୍ପି, ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା, ଟ୍ରାଫିକ ନିୟନ୍ତ୍ରଣ ଉପରେ ଆଲୋଚନା ହୋଇଥିଲା।
Where we require improvement and what will be scale of the deployment. Accordingly, it was a preliminary meeting. Accordingly, we are preparing for the Rath Yatra. We expect that the Rath Yatra will be quite peaceful and smooth, and the devotee will be able to offer their prayer and darshan in a peaceful manner.